ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ଫ୍ରେଣ୍ଡ ମାନେ, ଆଜି ସଣ୍ଡେ, ତ ସଣ୍ଡେରେ ଦିନଟି କିପରି ଅତିବାହିତ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ବଟ୍ ସରି, କ'ଣ ପାଇଁକି ନା କାଲିର ମୁଁ ଭିଡ଼ିଓ ପୋଷ୍ଟ କରିପାରିନି। ରାମ ଦେହ ଭଲ ନଥିଲା, ତାକୁ ନେଇକି ହସ୍ପିଟାଲ ଯାଇଥିଲି, ତ ଆଉ ଭିଡ଼ିଓ କରିପାରିନଥିଲି। ତ ଆଜିର ସକାଳୁ ସକାଳୁ ମୁଁ ଠାକୁର ପୂଜା ସାରିଲିଣି ଆଉ ରାମ ଶୋଇଛି, ଶ୍ୟାମ ବାବା ଶୋଇଛନ୍ତି, ଦିଦି ବାଥରୁମରେ, ଆଉ ବାପା ଯାଇଛନ୍ତି ଚାନ୍ଦବାଲି, ମେଳା ଅଛି ତ ବାପା ଯାଇଛନ୍ତି, ଆଉ ବୋଉ ସେଇ ବାରଣ୍ଡାରେ ଅଛନ୍ତି। ତ ମୁଁ ଭାବିଲି ଭିଡ଼ିଓକୁ ଶୁରୁ କରିଦିଏ। କାଲି ଯେହେତୁ ଭିଡ଼ିଓ ବନେଇ ନଥିଲି, ସେଥିପାଇଁକି ଆଜି ପ୍ରାୟ 7ଟା ହେଲାଣି ଆଉ ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିଦେଲିଣି, ଠାକୁର ପୂଜା ସାରିଲିଣି। ତ ଫ୍ରେଣ୍ଡ ମାନେ, ଭିଡ଼ିଓ ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଫ୍ରେଣ୍ଡ ମାନେ, ଆପଣଙ୍କ ଆଡ଼େ ବର୍ଷା ହେଉଛି କି? ଆମ ଏପଟ ସାଇଡ଼୍ରେ ବହୁତ ଜୋରେ ବର୍ଷା ହେଉଛି। କାଲି ବି ବର୍ଷା ହେଇଥିଲା ରାତିଠୁ, ଆଜି ବି ବର୍ଷା ହେଉଛି, ତ କରେଣ୍ଟ ବି ନାହିଁ। ଏମିତି ଭିଡ଼ିଓ ବନେଇଦେଲି। ଦେଖନ୍ତୁ, ମୁଁ ଏବେ କେଉଁଠି ବସିଛି। ବାଡ଼ି ପଟେ ଏମିତି ସାମ୍ନାରେ ବସିଛି, କାହିଁକି ନା ଘର ଭିତରେ କରେଣ୍ଟ ନାହିଁ। ତ ଫ୍ରେଣ୍ଡ ମାନେ, ଆସନ୍ତୁ, ଏ ସୁନ୍ଦର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ହଁ, ରୋଷେଇରେ ଦିଦି ଅଲରେଡ଼ି ପରିବା କାଟି ଦେଇଛନ୍ତି। ରୋଷେଇରେ ଆଜି କ'ଣ ପୋଇ, କଖାରୁ, ଆଳୁ, ଏମିତି ଆଡ଼ୁ ସାଡ଼ୁ ପରିବା ସବୁ ପଡ଼ିକି ସନ୍ତୁଳା ହେବ ଆଉ କଲରା ଭଜା ହେବ, ଭାତ। କାହିଁକିନା ଆଜି ବାପା ଯେହେତୁ ନାହାନ୍ତି, ସ୍ତ୍ରୀ ଲୋକ ଖାଇବା କଥା, କିଛି ବି କରିକି ଖାଇଦେଲେ ଚଳିବ। ତ ଏମିତି ଖାଇବା ହେବ ଆଜି। ଆସନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। Good morning.
Good morning. High କରିଦିଅ, ହାଇ କରିଦିଅ, ହାଇ।
Good morning.
ବାପା, କକା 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 ପୂର୍ଣ୍ଣ ରେ ବା।
ଏ ଅଛି, ମୁଁ ଗେଲି, ମୁଁ
ବାବା କକା, ବାବା କକା ପୂର୍ଣ୍ଣ ରେ ବା, କହୁନୁ ଟିକେ। ପୂର୍ଣ୍ଣ ରେ ବା କକା, କହୁନା କକା କକା ପୂର୍ଣ୍ଣ ରେ ବା।
କକା।
ପୂର୍ଣ୍ଣ ରେ ବା କକା।
ଏବେ ଟାଇମ୍ ଆସି 9ଟା ହେଲାଣି। ଆମ ଶ୍ୟାମ ବାବା ଏବେ ଉଠିଲେ ଆଉ ରାମ ବି ଆଣି ବାବା।
ମିଠେଇ, ମିଠେଇ, ଏ ଯୋଉ ବୋଉ କହୁଥିଲେ ମିଠେଇ ଆଣ। ଏତେ ମୋଟା କରିଛନ୍ତି କଣ ପାଇଁ?
ଖାଉନୁ, ଟେଷ୍ଟି।
ଟେଷ୍ଟି, ପତଳା କଲେ ବି ହବ। ମୁଁ ବାପା
ଚା କିନି ବଡୁ।
ତମ ଅଞ୍ଚଳ କରିପାରୁ।
ଚା ଖୁନୁ ହ୍ୟାଲୋ।
ଫୋପାଡ଼ି ଦେବି ତତେ ବୁଲେଇକି ପୁରା ଖାଇନୁ ମିଠା ବଣିଗଲେ।
ହେଇଲୋ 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 ହେଇଲୋ, ପିଠା ଖାଉଛୁ, ପିଠା ଖାଉଛୁ, କାଶୁଛୁ କାହିଁକି?
ଆସ, କିଏ ଖାଇବ ଗୋ?
ରାଜନଗର ରସି ଲସି।
ରାଜନଗରର ଲସି। ସୁନ୍ଦରୀ ଖାଉଛନ୍ତି, ମୋତେ ବି ଦଉଛନ୍ତି, ମୁଁ ବି ଖାଉଛି। ଆଉ ଆମ ମଝିଆ ବୋଉ ଟୁଙ୍କୁଛନ୍ତି, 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 ଟୁଙ୍କୁଛନ୍ତି। ଏଇ ଦେଖିବ, ପାରା ଟୁଙ୍କିଲା ଭଳିଆ ଟୁକୁ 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 ଟୁ। I I.
ସେଇପଟେ ତରକାରୀ ନେଇକି ଆଇଲେ।
ଦେଖ।
କାଇଁ ଶୁଖୁଆ ତରକାରୀ କାଇଁ?
ଶୁଖୁଆ ତରକାରୀ କାଇଁ? ଅମୃତଭଣ୍ଡାକୁ ଶୁଖୁଆ ତରକାରୀ କାଇଁ? ତୁ ଖାଉଛୁ। ସେତିକି କର।
ଏଇଠିକି ନାଗି କେତେ ଧନ୍ଦା।
ଆରେ ପୁଅ ପାଣି ବେଳେ ବାବୁନି କହିଛି।
ଓଦା ଲାଗି ନାଗି।
ଦେଇଥାନ୍ତା, ହାତ ଧୋଇ ପକେଇଥାନ୍ତା। ଆଉ ଅଛି।
ହଁ, ଭାରି ଚିକିଣି ଦେଖି ହଉଛି।
ଆଉ ପୁଅ ସୁନ୍ଦର ବୋଲି କଣ ପୁଅ ଘୁଅ ମୁତ ସୁନ୍ଦର?
ମୁଁ କଣ ଘୁଅର ଧରିଛନ୍ତି? କଢ଼ାଇ ଡାଲି କରିଛି, ବିରି ଡାଲି ଘଟୁଛି, ଚନ୍ଦନ କରି ରଖିଦେଇଛି। ଗୋଟା ସଇଲାଣି, ଚନ୍ଦନ ବଟେଇ ହେଲା।
ସେ କରିଦେଇଥିଲି।
ତାପରେ ସେଦିନ ମୁଁ ବହୁତ ଡାଲି କରିଛି। କଢ଼ାର ଧର ନା 2 ଥର ଗୋଟେ ସମସ୍ତେ ଟିକେ ପାଇବେ। ଏ ଅଧ କରି ଡାଲି ସୁରତ ସେଦିନ କଣ ଡାଲି ବଢ଼ିଆ ନଗଲେ।
ଭୂତ ପଡ଼ିଛି ବୋଲି।
ଦି ପରେ ଖାଇଲେ, ରାତିକି ରହିଲା। ସେଇଠୁ ରାତିକି ଯାଇକିରି ପଚାରୁଛି, ଆରେ ତମ ଦିଅରକୁ, ଆରେ ଆମେ କାହିଁ ସେ ଡାଲି ଭଲ ନାଗୁନି? ବୋଲେ ହାତ ଡାଲି କାହିଁ ଭଲ ଲାଗୁନି, ଖାଇସାରିଲେଣି ସମସ୍ତେ। ଆରେ ଆଜି ଚନ୍ଦନ ମତେ ଥିଲା ଡାଲି।
ଏ ଭିଡିଓଟା ରହିବ, ଚନ୍ଦନ ବାହାରେ ସ୍ତ୍ରୀ ଶୁଣିବ।
ସମସ୍ତେ ଖାଇଲେ ସୁରତ ଘର ଆମର ସମସ୍ତେ।
ମାନେ ସେ ଡାଲିରେ ଚନ୍ଦନ ହେଇରେ ଚନ୍ଦନ ଶୁଣୁ।
ଚନ୍ଦନ।
ତାର କେତେ ଆଇସ ଲୋ।
ପୁଳାଇ ଆଇସରେ।
Hi friend, good evening. Friend ମାନେ, ରାମ ବାବାର ଦେହ ତ ଖରାପ ଥିଲା, ହେଲେ ଏବେ ଶ୍ୟାମ ବାବାର ଦେହ ବି ଖରାପ ଅଛି, ଜ୍ୱର ହେଇଯାଇଛି। ଏବେ ରାଜନଗର ଯାଇଥିଲେ ଦିଦି, ବୋଉ, ଲିପା ନେଇକି। ଏବେ ବି ଉତ୍ତାପ ଅଛି। ଫ୍ରେଣ୍ଡ ମାନେ, ଟିକେ ଆଶୀର୍ବାଦ କରନ୍ତୁ ଆମ ରାମ ଶ୍ୟାମଙ୍କ ଦେହ ଭଲ ହେଇଯାଉ। ଆମ ବୋଉ ଏବେ ଯାଇଥିଲେ, ଏବେ ବସିଛନ୍ତି। ଆଉ ଆମ ଦିଦି ତାଙ୍କର ଔଷଧ ଦେଖୁଛନ୍ତି, କେତେବେଳେ କ'ଣ ଖାଇବ ପୁତ୍ର। ହେଇ ଦିଦି, ଦିଦି ଔଷଧ ଦେଖୁଛନ୍ତି।
ଝରି ପୋକ ଘରକୁ ଆଇଲାଣି।
ତ ଫ୍ରେଣ୍ଡ ମାନେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରିବା ଖୁସିରେ ରୁହନ୍ତୁ। ହଁ, ଟାଙ୍କି ଖୋଲା କରିଥିଲି, ଟାଙ୍କି ହେଇଗଲାଣି, ପାଣି ହେଇଗଲାଣି ବା, ଆଉ ଅଳ୍ପ ଖାଲି ଟିକେ ଥିଲା, ମୁଁ ବନ୍ଦ କରିଦେଲି ଯାଇକି। ଆଉ କ'ଣ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ମୋର ଶ୍ୟାମ ବାବାକୁ ଆଉ ରାମ ବାବାକୁ ଟିକେ ଆଶୀର୍ବାଦ କରନ୍ତୁ, ତାଙ୍କ ଦେହ ଭଲ ହେଇଯାଉ କେମିତି ଜଲ୍ଦି। ଆରେ ଇଏ ବି ଦାନ୍ତ କଡ଼ମଡ଼ କରୁଛନ୍ତି।
ନା।
ହେଇବା ହେଇବା।
ଜର ହେଲେ କରୁଛନ୍ତି ବା, ଜର ହେଲେ ବା କଡ଼ମଡ଼ କରୁଛି। ସେ କଣ ହେଇ କୋଉଦିନ କରେ?
ଶୋଷ କଲାଣି କି ତାକୁ? ଖାଲି ଆଗେ ପାଣି ଟିକେ ଦିଅ, ମୁଁ ପିଆଇ ଦେଇ, ତାପରେ ଯାଇକି। ଦାନ୍ତ କଡ଼ମଡ଼ କରୁଥିଲୁ ବାପା।
ଜର ଔଷଧ ଦେଇଦେଲି।
ବାପା ଲୋ, ଦେହ ଭଲ ନାହିଁ।
ସେ ଆମର ଏଇ 11 ନମ୍ବର ରାତି ହେଇଯାଇଥାନ୍ତା, 9ଟା 10ଟା ଆସୁ ଆସୁ। ତ ନାନୀ ଗଲା ବି 2 ନମ୍ବର ଇଏରେ ଆମ କଥା ନହେଲେ 10ଟା ଖଣ୍ଡେ ରାତି।
Bye, good night.